୧୯୬୨ ମସିହା ଜାନୁଆରୀ ୭ ତାରିଖରେ ସମ୍ବଲପୁର ମୋଦିପଡ଼ାରେ ଜନ୍ମଗ୍ରହଣ କରିଥିଲେ ନବକିଶୋର ଦାସ। ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ଥରେ ହୋଇଥିଲେ ମନ୍ତ୍ରୀ, ମିଳିଥିଲା ସ୍ୱାସ୍ଥ୍ୟ ବିଭାଗ। ୨୦୦୯ରେ କଂଗ୍ରେସ ପ୍ରାର୍ଥୀ ଭାବେ ଝାରସୁଗୁଡ଼ାରୁ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନବକିଶୋର। ଦ୍ୱିତୀୟ ଥର ପାଇଁ ମଧ୍ୟ ୨୦୧୪ରେ କଂଗ୍ରେସ ଟିକେଟ୍ରେ ଝାରସୁଗୁଡ଼ାରୁ ଜିତିଥିଲେ। ୨୦୧୯ରେ ସେ ବିଜେଡିରେ ଯୋଗଦେଲେ। ଜିତିବା ପରେ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। Singapore, Hong Kong, Bangkok, Malaysia, Mauritius, ଚୀନ, America, Canada, Britain, Switzerland, Russia, Italy, France, Austria ଆଦି ଦେଶ ଭ୍ରମଣ କରିଥିଲେ ନବକିଶୋର। ପ୍ଲାନିଂ ଟୁ ପବ୍ଲିକ୍ ମ୍ୟାଗାଜିନ୍ ପୁସ୍ତକ ଲେଖିଥିଲେ। ଗଲ୍ଫ ଏବଂ ବ୍ୟାଡମିଣ୍ଟନ ଖେଳ ପ୍ରତି ତାଙ୍କର ଆଗ୍ରହ ଥିଲା। କଂଗ୍ରେସରେ ଥିବାବେଳେ ପିସିସି ସାଧାରଣ ସମ୍ପାଦକ ଏବଂ ଏଆଇସି ସଦସ୍ୟ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ୧୯୭୮ ମସିହାରେ ଭୋଜପୁର ଆଶ୍ରମ ସ୍କୁଲରୁ ମାଟ୍ରିକ ପାସ୍ ପରେ ଜିଏମ୍ କଲେଜରୁ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ନବକିଶୋର। ୧୯୮୯ରେ ଇଂରାଜୀରେ ସ୍ନାତକୋତ୍ତର ଏବଂ ୧୯୯୪ ମସିହାରେ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତାଙ୍କ ବାପାଙ୍କ ନାଁ ନୃସିଂହ ଦାସ ଏବଂ ମାଙ୍କ ନାଁ ବିଷ୍ଣୁପ୍ରିୟା ଓ ପତ୍ନୀଙ୍କ ନାଁ ମିନତୀ ଦାସ। ତାଙ୍କର ଦୁଇ ଭାଇ ଏବଂ ଗୋଟିଏ ଭଉଣୀ ଅଛନ୍ତି। ନବକିଶୋର ଥିଲେ ଦ୍ୱିତୀୟ ସନ୍ତାନ। ନବକିଶୋର ଦାସ ତାଙ୍କର ଏକମାତ୍ର ପୁତ୍ର ବିଶାଲ ଏବଂ କନ୍ୟା ଦୀପାଲିଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଝିଅ ଦୀପାଲିଙ୍କୁ ସେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ କରିବାକୁ ଚାହୁଁଥିଲେ।